ଭାଗବତ ଜନ୍ମ ଉପଲକ୍ଷେ ବିଏମ୍ ଷ୍ଟୁଡିଓରେ ରେକର୍ଡିଂ। ପ୍ରକାଶ ଥାଉ କି, ଭାଗବତ ଜନ୍ମ ଉପଲକ୍ଷେ କଟକ ବିଏମ୍ ଷ୍ଟୁଡିଓରେ ବରିଷ୍ଠ ଗୀତିକାର ନଳିନ ପ୍ରଭା ଦାସଙ୍କ ରଚନାରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଦିନେଶ ମଲ୍ଲିକଙ୍କ ନିର୍ଦ୍ଦେଶନାମାରେ ରେକର୍ଡିଂ ଚାଲିଛି। ଶୁଭମ ମ୍ୟୁଜିକ୍ ବ୍ୟାନରରେ ଗୀତଗୁଡ଼ିକ ପ୍ରସ୍ତୁତି କରାଯାଇଛି। ଆଶା କରେ ଗୀତଗୁଡ଼ିକ ଦର୍ଶକକୁ ବାନ୍ଧି ରଖିପାରିବ। Bureau report, Kalinga first news.
ନମସ୍କାର, ମୁଁ ସଙ୍ଗୀତ ଦିନେଶ ମଲ୍ଲିକ। ଆଜି ଗୋଟେ ସୌଭାଗ୍ୟ ଯେ ଆଜି ବିଏମ୍ ଷ୍ଟୁଡ଼ିଓରେ ଗୋଟେ ଭାଗବତଙ୍କ ଉପରେ ଗୋଟେ ସୁନ୍ଦର ଲେଖାଟି ଲେଖିଥିଲେ ନଳିନ ପ୍ରଭା ଦାସ ମ୍ୟାମ୍। ଏ ଗୀତଟି ମୁଁ ନିଜେ ଗାଇଛି। ଗୀତଟି ଭାଗବତ ଜନ୍ମରେ ରିଲିଜ୍ ହେବାକୁ ଯାଉଛି। ଗୀତଟି ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ନମସ୍କାର।
ଠାକୁର, ହେ କଳା ଠାକୁର, ଭାଗବତ କଥା ଭକ୍ତି ରସ ସାଗର, ଭାଗବତ କଥା ପୁଣି ପ୍ରେମ ଆଧାର। ଭାଗବତ କଥା ଭକ୍ତି ରସ ସାଗର, ଭାଗବତ କଥା ପୁଣି ପ୍ରେମ ଆଧାର। ହେ କଳା ଠାକୁର, ହେ କଳା ଠାକୁର। ମାତାଙ୍କ ମନ ବେଦନା ଅତି ବଡ଼ି କଲେ ଲେଖନୀ ଚାଳନା। ବଟ ଗଣେଶଙ୍କ ଆଶୀର୍ବାଦ ଲଭି ତାଳପତ୍ରରେ ଲେଖି ଗଲେ କବି। ଜନ୍ମ ହେଲା ଓଡ଼ିଆ ଭାଗବତଙ୍କର, ଜନ୍ମ ହେଲା ଓଡ଼ିଆ ଭାଗବତଙ୍କର। ହେ କଳା ଠାକୁର, ହେ କଳା ଠାକୁର। ଭାଦ୍ରବ ମାସର ପୂର୍ଣ୍ଣିମା ତିଥିରେ ଭାଗବତ ମହାପୁରାଣ ଜନ୍ମିଲେ। ଓ ନବାକ୍ଷରୀ ଛନ୍ଦେ ଜଗନ୍ନାଥ ଦାସ ରଚି ଗଲେ ଦେଇ ଭକ୍ତି ପ୍ରେମ ରସ। ଭଗବତ ରୂପ ଶ୍ରୀ ଭାଗବତ ପାନ କରୁଥିଲେ ଏଇ କଥାମୃତ। ଜନମ ମରଣରୁ ହୋଇବ ଉଦ୍ଧାର, ଜନମ ମରଣରୁ।